Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ତ ପିଲାମାନେ, ପ୍ରଥମେ ଷ୍ଟାର୍ଟ କରିବା ଆମର ଯେଉଁ ଭାରତର ସ୍ଥାନୀୟ ସରକାର ଅଛି, ୟୁନିଟ୍ ନମ୍ବର 4, ଚତୁର୍ଥ ୟୁନିଟ୍ ହେଲା। ଟପିକ୍ ହେଉଛି ଭାରତର ସ୍ଥାନୀୟ ସରକାର। ତ ଏଇ ଟପିକ୍ ଉପରେ ଯେଉଁ ସବୁ କ୍ୱେଶ୍ଚନ୍ ରହିଛି, ତାକୁ ଆମେ ଦେଖିବା ଏବଂ କ'ଣ କ'ଣ କ୍ୱେଶ୍ଚନ୍ ହେଇପାରେ ଆମେ ଡିଟେଲ୍ ମ୍ୟାନରରେ ଆଲୋଚନା କରିବା। ତ ଦେଖ, ପ୍ରଥମେ ହେଉଛି ଯେ ଭାରତର ସ୍ଥାନୀୟ ସରକାର ଦୁଇ ପ୍ରକାର, ଓକେ। ଗୋଟେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବା ରୁରାଲ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବା ଆରବାନ୍ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ତୁମେ ଜାଣିଥାଉ ଯେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ କୁହାଯାଏ ପଞ୍ଚାୟତ ରାଜ ଏବଂ ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥାକୁ କୁହାଯାଏ କ'ଣ? ନଗର ଶାସନ। ତ ଏଇଠି ଦୁଇଟା ଜିନିଷ ଅଛି। ତ ତା'ର ଡିଫରେଣ୍ଟ ନେମ୍ ପଚାରିଦେବ, ଅନ୍ୟ ନାମ ପଚାରିଦେବ। ଗାଁର ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି, ତା'ର ନାଁ କ'ଣ ଏବଂ ଟାଉନ୍ ପାଇଁ କ'ଣ? ଗାଁ ପାଇଁ ପଞ୍ଚାୟତ ରାଜ, ଟାଉନ୍ ପାଇଁ ନଗର ଶାସନ। ନେକ୍ସଟ ଆଗକୁ ଯିବା। ବହୁତ ଇମ୍ପୋର୍ଟାଣ୍ଟ ଯେ ପଞ୍ଚାୟତ ରାଜ ପ୍ରଥମେ 1959 ମସିହା ଅକ୍ଟୋବର 2 ତାରିଖରେ ରାଜସ୍ଥାନରେ ଆରମ୍ଭ ହୋଇଥିଲା, ହେଲା, ପ୍ରଥମ ପ୍ରଚଳନ। ଆଉ କ'ଣ? ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କେଉଁଠି ହେଇଥିଲା ନା ହେଉଛି ମାନ୍ଦ୍ରାଜ ବା ଆମେ ତାକୁ କହିବା ଚେନ୍ନାଇ, ହେଲା, ମାଡ୍ରାସ ବା ଚେନ୍ନାଇ, ତାମିଲନାଡ଼ୁରେ ହେଇଥିଲା 1887ରେ। ତ ଇଏ 1959 ଅକ୍ଟୋବର 2, ଇଏ 1887। ନେକ୍ସଟ ପ୍ରଶ୍ନ, ସାମ୍ବିଧାନିକ ମର୍ଯ୍ୟାଦା। ସାମ୍ବିଧାନିକ ମର୍ଯ୍ୟାଦା କେବେ କିଏ ପାଇଲା? ଦେଖ, 1992 ମସିହା 73ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଗାଁ ପାଇଁ ଚେଞ୍ଜ ହେଇଥିଲା ଏବଂ ସେଇ 1992 ମସିହା 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଟାଉନ୍ ବା ସହରାଞ୍ଚଳ ପାଇଁ ବା ନଗର ପାଇଁ ଚେଞ୍ଜ ହେଇଥିଲା, ହେଲା, ଆର୍ବାନ୍ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। କିନ୍ତୁ ବୋଥ୍ ଯାକ 1993 ଜୁନ୍ 1, ଇଏ ବି ସେ 1993 ଜୁନ୍ 1ରେ କାର୍ଯ୍ୟକାରୀ ହେଲା। ତାପରେ ସେ କହୁଛି ସମ୍ବିଧାନର ଭାଗ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ସମ୍ବିଧାନର ଭାଗ ନବମ, ଭାଗ 9ରେ ଗ୍ରାମାଞ୍ଚଳ ପାଇଁ ଏବଂ ଭାଗ 10 ଏ, ସରି, ଭାଗ 9 ଏରେ ସହରାଞ୍ଚଳ ପାଇଁ। ମନେ ରଖିବ ସମ୍ବିଧାନର, ହେଲା, ଭଲକି ମନେ ରଖିବ। ସମ୍ବିଧାନର ଭାଗ ଯେଉଁ ରହିଛି, ଭାଗ 9 IX ହେଉଛି ଗାଁ ପାଇଁ ଏବଂ IXA ବା ପାର୍ଟ 9A ହେଉଛି ସହର ପାଇଁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଧାରା ବି ବହୁତ ଇମ୍ପୋର୍ଟାଣ୍ଟ। ଧାରା 243ରୁ 243 ଓ ବା 243ରୁ 243 ମୂର୍ଦ୍ଧନ୍ୟ ଗାଁ ପାଇଁ ଏବଂ ମୂର୍ଦ୍ଧନ୍ୟ ପରେ ତ ଆସିବ, ତେଣୁ 243 ତରୁ ଜ ଛ ବା ପିରୁ ଜି। ଇଂଲିଶଟା ମନେ ରଖ, ବହୁତ ବଢ଼ିଆ ହେବ। ଧାରା 243ରୁ 243 ଓ ହେଉଛି ଗାଁ ପାଇଁ, ଓ ପରେ ପି ଆସେ, ତ 243 ପିରୁ 243 ZG, କ'ଣ ZG ଯାଇ ହେଉଛି ଆମର ସହର ପାଇଁ, ସହରାଞ୍ଚଳ ପାଇଁ। ତାପରେ ଅନୁସୂଚୀ ହେଲା, ସମ୍ବିଧାନର ଅନୁସୂଚୀ ବା ଯେଉଁ ସିଡ୍ୟୁଲ୍ ରହିଛି, 11 ସିଡ୍ୟୁଲ୍ରେ ପଞ୍ଚାୟତରାଜ ବିଷୟରେ ଏବଂ 12 ସିଡ୍ୟୁଲ୍ରେ ମ୍ୟୁନିସିପାଲିଟି ବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ, ଓକେ। ତାପରେ କାର୍ଯ୍ୟର କ୍ଷମତା ଆଉ ପରିସର। ଗାଁ ପାଇଁ 29ଟି କାର୍ଯ୍ୟ ଅଛି, ସହର ପାଇଁ 18ଟି କାର୍ଯ୍ୟ ଅଛି। ତାପରେ କାର୍ଯ୍ୟକାଳ କେତେ ବର୍ଷ? ଇଏ ବି 5 ବର୍ଷ, ଇଏ ବି 5 ବର୍ଷ। ଆସନ କେତେ ସଂରକ୍ଷଣ ରହିବ? ଇଏ ଏକ ତୃତୀୟାଂଶ, ଇଏ ବି ଏକ ତୃତୀୟାଂଶ, ଇଏ ସବୁ ସମାନ ରହିବ, ହେଲା। ଇଏ ବି ଏକ ତୃତୀୟାଂଶ ସଂରକ୍ଷଣ, ଇଏ ବି ସେମ୍। ଇଏ 5 ବର୍ଷ, ଇଏ 5 ବର୍ଷ। ଇଏ 29ଟି କାର୍ଯ୍ୟ, ଇଏ 18ଟି କାର୍ଯ୍ୟ। ତ ଏହା ଥିଲା କ'ଣ ନା ହେଉଛି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ, ଅର୍ଥାତ୍ ଭାରତର ସ୍ଥାନୀୟ ସରକାର ବା ଭାରତର ସ୍ୱାୟତ୍ତ ଶାସନ ସଂସ୍ଥା। ଓକେ, ନେକ୍ସଟକୁ ଯିବା। ଏବେ ଯିବା ଗ୍ରାମାଞ୍ଚଳ ପାଇଁ, ସେପାରେଟ୍ ଯିବା ଗ୍ରାମାଞ୍ଚଳ ପାଇଁ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ପାଇଁ କ'ଣ ସବୁ ରହିଛି, ଡିଟେଲ୍ ଦେଖିବା। ଦେଖ, ଫାଷ୍ଟ ହେଉଛି ଗ୍ରାମ ପାଇଁ ଅନୁଷ୍ଠାନ କ'ଣ କ'ଣ ଅଛି। ଫାଷ୍ଟ ହେଉଛି ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ ଜିଲ୍ଲା ପରିଷଦ। ଇଏ ସର୍ ନ କହିଲେ ଦେଖି। ଫାଷ୍ଟ ହେଉଛି ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ କ'ଣ? ତାପରେ ହେଉଛି ଜିଲ୍ଲା ପରିଷଦ। ସ୍ତର ଯଦି ଆମେ ଦେଖିବା, ଇଏ ହେଉଛି ଗ୍ରାମ ସଭା ଲେବୁଲରେ କାର୍ଯ୍ୟ କରେ, ସର୍ବନିମ୍ନ ସ୍ତର। ଇଏ ବ୍ଲକ ବା ମଣ୍ଡଳ ସ୍ତରରେ କାର୍ଯ୍ୟ କରେ, ଇଏ ହେଉଛି ମଧ୍ୟବର୍ତ୍ତୀ ସ୍ତର। ଇଏ ଜିଲ୍ଲା ସ୍ତରରେ କାର୍ଯ୍ୟ କରେ, ଇଏ ହେଉଛି ଉଚ୍ଚ ସ୍ତର ବା ଶୀର୍ଷ ସ୍ତର। Very important. Next ଦେଖିବା ଯଦି କେତେ ଲୋକ ସଂଖ୍ୟା ରୁହନ୍ତି।
ଇଏ ହେଉଛି 2000ରୁ 10,000 ଲୋକକୁ ନେଇ ହୁଏ କିଏ? ଗ୍ରାମ ପଞ୍ଚାୟତ। ପଞ୍ଚାୟତ ସମିତି 20,000ରୁ 1,50,000 ଏବଂ ଜିଲ୍ଲା ପରିଷଦ ସମଗ୍ର ଜିଲ୍ଲାର ଲୋକ ସଂଖ୍ୟା, ଅଲ୍ ଡିଷ୍ଟ୍ରିକ୍ଟର ପପୁଲେସନ୍ସ। ଆଚ୍ଛା, ତାପରେ ଗଠନକାରୀ ଏକକ ସଂଖ୍ୟା, ମାନେ ଗ୍ରାମ ପଞ୍ଚାୟତ ହେଉଛି 11ରୁ 25ଟି ୱାର୍ଡ଼କୁ ନେଇ ଗଠିତ ହୁଏ। ପଞ୍ଚାୟତ ସମିତି 10ରୁ 15ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୁଏ। ହେଲା, ଇଏ 11ରୁ 25ଟି ୱାର୍ଡ଼, ଇଏ 10ରୁ 15ଟି ଗ୍ରାମ ପଞ୍ଚାୟତ। ଏବଂ ଜିଲ୍ଲା ପରିଷଦ ହେଉଛି ଜିଲ୍ଲାର ପ୍ରତ୍ୟେକ ବ୍ଲକର ଯେଉଁ ରହିଛି ଦୁଇ ବା ତତୋଧିକ ଜିଲ୍ଲା ପରିଷଦ ଜୋନ୍ ରହିଛି, ତାରୁ ନିର୍ବାଚିତ ସଦସ୍ୟମାନେ ହେଉଛି ଜିଲ୍ଲା ପରିଷଦର କ'ଣ ତାକୁ ନେଇ ଗଠିତ। ଆଉ କ'ଣ ନା ହେଉଛି ରାଜନୈତିକ ମୁଖ୍ୟ। ରାଜନୈତିକ ମୁଖ୍ୟ ଯଦି ଦେଖିବା, ତାହେଲେ ୟାର ସରପଞ୍ଚ, ୟାର ଅଧ୍ୟକ୍ଷ ବା ଚେୟାରମ୍ୟାନ୍, ୟାର ହେଉଛି ଇଏ ବି ସେଇ ଅଧ୍ୟକ୍ଷ ବା ଚେୟାରମ୍ୟାନ୍। କେଉଁଠି? ଜିଲ୍ଲା ପରିଷଦର। ତାପରେ ହେଉଛି ଆଡ଼ମିନିଷ୍ଟ୍ରେଟିଭ ମୁଖ୍ୟ ବା ପ୍ରଶାସନିକ ମୁଖ୍ୟ କିଏ? ୟାର ଗ୍ରାମ ପଞ୍ଚାୟତର ହେଉଛି ସଚିବ ବା କାର୍ଯ୍ୟନିର୍ବାହୀ ଅଧିକାରୀ ହେଲା। ଆଉ ଆମର ହେଉଛି ପଞ୍ଚାୟତ ସମିତିର ହେଉଛି BDO ବା ମଣ୍ଡଳ ଉନ୍ନୟନ ଅଧିକାରୀ। ବହୁତ ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ ଦେଖ, ଏଇଠି କ୍ୱେଶ୍ଚନ୍ ପଡ଼େ ଯେ ପଞ୍ଚାୟତ ସମିତିର ହେଲା ରାଜନୈତିକ ମୁଖ୍ୟ କିଏ? ପଞ୍ଚାୟତ ସମିତିର କ'ଣ ଲେଖା ହେଇଛି? ପ୍ରଶାସନିକ ମୁଖ୍ୟ କିଏ? ଓକେ, ଗ୍ରାମ ପଞ୍ଚାୟତର, ସରି, ଆମର ପଞ୍ଚାୟତ ସମିତିର ରାଜନୈତିକ ମୁଖ୍ୟ ହେଉଛନ୍ତି ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏବଂ ହେଉଛି ଆଡ଼ମିନିଷ୍ଟ୍ରେଟିଭ ମୁଖ୍ୟ ହେଉଛନ୍ତି ମଣ୍ଡଳ ଉନ୍ନୟନ ଅଧିକାରୀ ବା BDO। ଏହାର ହେଉଛି ଜିଲ୍ଲାପାଳ। ବୁଝିହେଲା କି ନାହିଁ? ତ ଆଡ଼ମିନିଷ୍ଟ୍ରେଟିଭ ୱାର୍କ ଆସିଲା ମାନେ ଏଠି ଆସିଲା ସଚିବ ବା କାର୍ଯ୍ୟନିର୍ବାହୀ ଅଧିକାରୀ, ଇଏ BDO, ଇଏ ଜିଲ୍ଲାପାଳ। କିନ୍ତୁ ପଲିଟିକାଲ ହେଡ଼୍ କିଏ? ସରପଞ୍ଚ। ଓକେ, ଦେନ୍ ଆମର ହେଉଛି ଅଧ୍ୟକ୍ଷ ବା ଚେୟାରମ୍ୟାନ୍, ସିଏ ସେଇ ସେମ୍। ନେକ୍ସଟ ଯିବା, ବହୁତ ଇମ୍ପୋର୍ଟାଣ୍ଟ, ସଦସ୍ୟଙ୍କର ସର୍ବନିମ୍ନ ବୟସ। ସମସ୍ତଙ୍କର ବୟସ 21 ହେଇଥିବା ଦରକାର। କାର୍ଯ୍ୟ କ'ଣ? ବୋଥ୍ ଅଛି ହେଲା, ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ, ଇଏ ସେମ୍ ସେମ୍ ରହିବ। ଓକେ, ତ ଇଏ ବି ଗଲା। ଏବେ ଦେଖିବା ଆମେ କ'ଣ ନା ସହରାଞ୍ଚଳ ପାଇଁ। ତ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ପାଇଁ ତାର ଅନ୍ୟ ନାମ ନଗର ପଞ୍ଚାୟତ ଜାଣିଛ। ତାର ଡିଫରେଣ୍ଟ ନାମ କ'ଣ? ନଗର ପଞ୍ଚାୟତ। ଓକେ, ନଗର ପଞ୍ଚାୟତ କ'ଣ କ'ଣ ଅନୁଷ୍ଠାନ ଅଛି? ନିଗମ ହେଲା ବା ନଗର ନିଗମ, ତାକୁ କୁହାଯାଏ କର୍ପୋରେସନ୍ ବା ପୌରପାଳିକା ବା ନଗରପାଳିକା, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ହେଲା NAC, notified area council. ସ୍ତର ଯଦି ଦେଖିବା, ସ୍ତର କ'ଣ? ଇଏ ହେଉଛି ବଡ଼ ବଡ଼ ନଗର ଦେଖାଯାଏ, ଇଏ ମଧ୍ୟମ ସହର ଦେଖାଯାଏ, ଇଏ କ୍ଷୁଦ୍ର ଓ ପରିବର୍ତ୍ତନଶୀଳ ସହରରେ ଦେଖାଯାଏ। ବହୁତ ବଢ଼ିଆ ହେଲା। ଜଷ୍ଟ ୱେଟ୍। ଏ କ୍ଷୁଦ୍ର ଓ ପରିବର୍ତ୍ତନଶୀଳ ସହରରେ ଦେଖାଯାଏ। ନେକ୍ସଟ, କ୍ଷେତ୍ରାଞ୍ଚଳ କେତେ ଲୋକ ନେଇ ଗଠିତ ହୁଏ? ଇଏ 3 ଲକ୍ଷରୁ ଅଧିକ ଲୋକକୁ ନେଇ ଗଠିତ ହେବ ନିଗମ। ଇଏ ହେଉଛି 25,000ରୁ 3 ଲକ୍ଷ, ଇଏ ହେଉଛି ଆମର 10,000ରୁ 25,000। ତାପରେ କାହାକୁ ନେଇ ଗଠିତ ହୁଏ, କେତେଟା ୱାର୍ଡ଼କୁ ନେଇ? ଇଏ 39ରୁ 150ଟା ୱାର୍ଡ଼କୁ ନେଇକି, ଇଏ 11ରୁ 16ଟା ୱାର୍ଡ଼କୁ ନେଇକି, ଇଏ 11ରୁ 40ଟା ୱାର୍ଡ଼କୁ ନେଇକି। କେଇଟା? ଫାଷ୍ଟ ହେଉଛି ନିଗମ, ତାପରେ ପୌରପାଳିକା, ତାପରେ ଆମର NAC। ୟାର ଆମେ କ'ଣ ପଢ଼ୁଥିଲେ? ୟାର ପଲିଟିକାଲ ହେଡ଼୍ କିଏ? ରାଜନୈତିକ ମୁଖ୍ୟ ହେଉଛନ୍ତି ମେୟର। ନିଗମର ହେଉଛି ମେୟର, ଆଉ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ, ଇଏ ବି ସେ ଚେୟାରମ୍ୟାନ୍ ଅଧ୍ୟକ୍ଷ। ଓକେ, ସେଠି କ'ଣ ଥିଲା? ସେଠି ଥିଲା, ଇଏ ଥିଲା ସରପଞ୍ଚ ଗ୍ରାମ ପଞ୍ଚାୟତର, ସେ ଏଠି ଥିଲା ଅଧ୍ୟକ୍ଷ ବା ଚେୟାରମ୍ୟାନ୍, ଏଇ ଅଧ୍ୟକ୍ଷ ବା ଚେୟାରମ୍ୟାନ୍। କିନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ଯଦି ଦେଖିବା, ୟାର ହେଉଛନ୍ତି କିଏ? ସେଠି ଥିଲା ସଚିବ ବା କାର୍ଯ୍ୟନିର୍ବାହୀ ଅଧିକାରୀ, ଏଠି ହେଉଛନ୍ତି ମ୍ୟୁନିସିପାଲ କମିଶନର। କେଉଁଠି? ଆମର ନିଗମରେ ମ୍ୟୁନିସିପାଲ କମିଶନର ବା ମ୍ୟୁନିସିପାଲ କମିଶନର ନିଗମରେ। ଆଉ ଏଠି ହେଉଛି କାର୍ଯ୍ୟନିର୍ବାହୀ ଅଧିକାରୀ, ଏଠି ବି ସେଇ କାର୍ଯ୍ୟନିର୍ବାହୀ ଅଧିକାରୀ। ବୟସ ସମସ୍ତଙ୍କର ସେମ୍, 21, 21, 21। କାର୍ଯ୍ୟ ବି ହେଲା compulsory, optional, compulsory, optional, compulsory, optional. ତ ଇଏ ସବୁ ସମାନ। ପରୀକ୍ଷାରେ କ୍ୱେଶ୍ଚନ୍ କ'ଣ ପଡ଼େ ମୁଁ ତୁମକୁ କହିଦେଉଛି ହେଲା। ଆଉ ଥରେ ମୁଁ ରିଭିଜନ୍ କରିଦେଉଛି, ଆଉ ଥରେ ମୁଁ ରିଭିଜନ୍ କରିଦେଉଛି, ଆଉ ଥରେ ମୁଁ ରିଭିଜନ୍ କରିଦେଉଛି। ଦେଖ, କ୍ୱେଶ୍ଚନ୍ ଏଇଠି ପଡ଼େ ଯେ ଏହାର ଅନ୍ୟ ନାମ କ'ଣ, ଏହାର ଅନ୍ୟ ନାମ କ'ଣ, ତାପରେ ଇଏ କେବେ କାର୍ଯ୍ୟକାରୀ ହେଇଥିଲା ଏ ରାଜସ୍ଥାନରେ, ଇଏ ହେଉଛି ଚେନ୍ନାଇରେ। ତାପରେ ଇଏ କେବେ କେଉଁ ଆମେଣ୍ଡମେଣ୍ଟ ଆସିଲା ହେଲା, ଇଏ 73, ଇଏ ହେଉଛି 74। କିଏ ମସିହା ମନେ ରଖିବ, କିନ୍ତୁ କେବେ ମେନ୍ କାର୍ଯ୍ୟକାରୀ ହେଲା? 1993 ଜୁନ୍ 1। ଇଏ କେ ଭାଗରେ ନବମ, ଇଏ ନବମ ଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, 243ରୁ 243 ଓ, ଇଏ 243 ପିରୁ ZG। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଇଏ 11 ସିଡ୍ୟୁଲ୍ଡ, ଇଏ 12 ସିଡ୍ୟୁଲ୍ଡ। ଆଉ ଏଠି କିଛି ଇମ୍ପୋର୍ଟାଣ୍ଟ ନାହିଁ। କାର୍ଯ୍ୟ ତ 5 ବର୍ଷ ଜାଣିଛନ୍ତି ସମସ୍ତେ। ଆସନ 1/3। ସେଠି ଗ୍ରାମ ପଞ୍ଚାୟତର ଇଏ ହେଉଛି ସର୍ବନିମ୍ନ, ମଧ୍ୟମ, ଉଚ୍ଚ। କେତେ କ'ଣ ନେଇକି ଗଠିତ, ଏଟା ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ଏଇଠି ପରୀକ୍ଷାରେ ପଡ଼େ। ଏହାର ପଲିଟିକାଲ ହେଡ଼୍ ହେଉଛନ୍ତି ସରପଞ୍ଚ, ଏହାର ଚେୟାରମ୍ୟାନ୍, ଇଏ ବି ଚେୟାରମ୍ୟାନ୍। ଇଏ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ହେଉଛନ୍ତି ସଚିବ ହେଲା। ଏଠି କ'ଣ BDO, ଇଏ ହେଉଛି ଜିଲ୍ଲାପାଳ। ବହୁତ ବଢ଼ିଆ। ସେରକମ ଏଠି ବି ଆମର ଦେଖିବା ଯଦି ଆମେ, ଇଏ ହେଉଛି ସବୁଠୁ ସର୍ବବୃହତ୍, ଇଏ ମଧ୍ୟମ, ଇଏ ହେଉଛି ମାନେ ସର୍ବନିମ୍ନ। ଓକେ, ତାପରେ ଦେଖିବା ଯଦି ଏଠି ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଯେ କିଏ କ'ଣ ମୁଖ୍ୟ। ଏହାର ପଲିଟିକାଲ ହେଡ଼୍ ହେଉଛନ୍ତି ମେୟର, ଅଧ୍ୟକ୍ଷ ଚେୟାରମ୍ୟାନ୍, ଏହାର ଅଧ୍ୟକ୍ଷ ଚେୟାରମ୍ୟାନ୍। ଏହାର ମ୍ୟୁନିସିପାଲ କମିଶନର, ଇଏ କାର୍ଯ୍ୟନିର୍ବାହୀ ଅଧିକାରୀ, ଇଏ ବି କାର୍ଯ୍ୟନିର୍ବାହୀ ଅଧିକାରୀ। ତ ଏତିକ ଥିଲା କ୍ୱେଶ୍ଚନ୍ସ, ଆଶା କରୁଛି ସମସ୍ତେ ବୁଝିପାରିଲ ହେଲା। ଆଉ ଗୋଟେ ଜିନିଷ ଅଛି, ମୁଁ ତୁମକୁ ଏଇଟା PDF ଦେଖାଇ ଦେଉଛି, ଆକୁ ଟିକେ ସ୍କ୍ରିନସଟ୍ ନେଇଯାଅ। କେଉଁ ଦଳ ହେଲା କେତେ ମସିହାରେ ତିଆରି ହେଇଥିଲା ଏବଂ ତାଙ୍କର ଚିହ୍ନ କ'ଣ, ଏଇଟା ସ୍କ୍ରିନସଟ୍ ନେଇଯାଅ। ସମସ୍ତଙ୍କୁ ଅନୁରୋଧ, କେଉଁ ଦଳ କେତେ ମସିହାରେ ତିଆରି ହେଇଥିଲା ଏବଂ ତା'ର ଚିହ୍ନ କ'ଣ, ଆକୁ ସ୍କ୍ରିନସଟ୍ ନେଇଯାଅ। ତ ଆଜି ପାଇଁ ଏତିକି। Thank you ସମସ୍ତଙ୍କୁ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। All the best.